କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, କିଛି ସମୟ ପୂର୍ବରୁ ବା କେଇ ସେକେଣ୍ଡ ପୂର୍ବରୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପରଲୋକ ଖବର ସାମ୍ନାକୁ ଆସିବା ପରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ଖବରଟି ଆମ ସମସ୍ତଙ୍କୁ ମର୍ମାହତ କରୁଛି। ଆମ ରିପୋର୍ଟିଂ କ୍ୟାରିୟରରେ ଆମେ ଯେତେ ଘଟଣା ଦେଖିଛୁ, ବୋଧହୁଏ ଏ ଘଟଣାଟି ନିଶ୍ଚିତ ଭାବରେ ଗୋଟିଏ ଘଟଣା ଯାହା ଇତିହାସରେ କେବେ ଘଟି ନଥିଲା। ଜଣେ ମନ୍ତ୍ରୀ ଯାହାଙ୍କୁ ଗୁଳି କରାଯିବ ଏବଂ ଚାରିଆଡେ ଲୋକ ଥିବେ, ଜଣେ ପୋଲିସ କର୍ମଚାରୀ ତାଙ୍କୁ ଗୁଳି କରିବେ, ଆଉ ଏ ଗୁଳିର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ରହସ୍ୟ ଭିତରେ ରହିଛି ପୁରା ମାମଲା। ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଫିସର ଅରୁଣ ବୋଥ୍ରାଙ୍କୁ ସେଠିକି ପଠାଯାଇଛି। ଯୋଉ ସବୁ ଘଟଣା ଆଜି ଦିନ ତମାମ ଘଟି ଚାଲିଛି, ନିଶ୍ଚିତ ଭାବରେ ଜଣେ ସାମ୍ବାଦିକ ହିସାବରେ ମତେ ଆଶ୍ଚର୍ଯ୍ୟ କରୁଛି ଯେ ଏ ଘଟଣାଟି ଓଡ଼ିଶାରେ କିଭଳି ସମ୍ଭବ ହେଲା, ଯେ ମନ୍ତ୍ରୀ ନବ ଦାସଙ୍କୁ ଏଭଳି ଭାବରେ ହତ୍ୟା କରାଯିବ ଏ କଥାକୁ କେହି କେବେ କଳ୍ପନା କରିପାରୁନଥିଲେ। ଯେ ମନ୍ତ୍ରୀ ନବ ଦାସଙ୍କୁ ଗୋଟିଏ ପବ୍ଲିକ ପ୍ଲେସରେ ଯେତେବେଳେ ତାଙ୍କୁ ଫୁଲମାଳ ଦିଆଯାଉଛି, ଜିନ୍ଦାବାଦ କରାଯାଉଛି, ଆଉ ସେତିକି ବେଳେ ତାଙ୍କ ଉପରକୁ ଗୁଳି ଚଳାହଉଛି, ଯାହା ଓଡ଼ିଶା ଇତିହାସରେ ନିଶ୍ଚିତ ଭାବରେ ଏକ ବିରଳ ଘଟଣା। ସବୁ ନେତାମାନଙ୍କ ପାଇଁ ଇଏ ଗୋଟିଏ ଆଶ୍ଚର୍ଯ୍ୟ ହେଲା ଭଳି ଖବର। ଆମ ସମସ୍ତଙ୍କୁ ଏଠି ଆଶ୍ଚର୍ଯ୍ୟ କରୁଛି। ଏବଂ ଯାହା ଖବର ଆପଣ ଯାହା ଆମ ଦର୍ଶକମାନଙ୍କୁ କହୁଥିଲେ ଯେ ମନ୍ତ୍ରୀଙ୍କର ପରଲୋକ ହେଇଛି କିଛି ସମୟ ତଳେ, ଦର୍ଶକ ବନ୍ଧୁଙ୍କୁ ଏତିକି କହିବା ପାଇଁ ଚାହିଁବୁ ଯେ ଏ ଘଟଣାର ବହୁତ ଗୁଡ଼ିଏ ଦିଗ ରହିଛି। ପଶ୍ଚିମ ଓଡ଼ିଶାର ରାଜନୀତି ଏହା ଦ୍ୱାରା ପ୍ରଭାବିତ ହୋଇଛି। ଏହା ପଛରେ କୌଣସି ରାଜନୈତିକ କାରଣ ଥିଲା କି ନା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଜଣେ ପୋଲିସ ଏଏସ୍ଆଇ କୋଉ ପରିସ୍ଥିତିରେ ମନ୍ତ୍ରୀଙ୍କ ଉପରକୁ ଗୁଳି ଚଳେଇଲେ, ଆ ପଛର କାରଣ
ଯେଉଁ ଦିଗ ଗୁଡ଼ିକ କଥା ଆପଣ କହୁଛନ୍ତି ମନୋରଞ୍ଜନ, ସେଇ ଦିଗକୁ ନେଇ କିଛିଟା ତଥ୍ୟ ରଖିବି ଏବଂ ଆପଣଙ୍କର ମତାମତ ମଧ୍ୟ ସେ ବାବଦରେ ଜାଣିବା ପାଇଁ ଚାହିଁବି। କୁହାଯାଉଛି ଯେ ତାଙ୍କର ଯିଏ ବନ୍ଧୁ ରହିଥିଲେ ତାଙ୍କୁ ହତ୍ୟା ଧମକ ଆସିଥିଲା, ବ୍ୟବସାୟିକ ସହଯୋଗୀ ଭାବରେ ନବ ଦାସ ଥିଲେ, ହୁଏତ ତାହା ଗୋଟିଏ କାରଣ ହୋଇଥାଇପାରେ। ମାନସିକ ସ୍ଥିତି ଗୋପାଳ ଦାସଙ୍କର ଭଲ ନଥିଲା ବୋଲି କୁହାଯାଉଛି। କେଉଁ ପରିସ୍ଥିତିରେ ତାଙ୍କୁ ରିଭଲଭର ଦିଆଗଲା, ଦାୟିତ୍ୱ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି ନା ରାଜନୈତିକ ଆକ୍ରୋଶ? ଅନେକ ଗୁଡ଼ିଏ ଦିଗ ଏହାରି ଭିତରେ ସାମ୍ନାକୁ ଆସୁଛି।
ଏଠି ସ୍ୱସ୍ତିକା, ଗୋଟିଏ କଥା ଯେ ଜଣେ ସରକାରୀ କର୍ମଚାରୀ, ଜଣେ ପୋଲିସ କର୍ମଚାରୀ ଗୁଳି ଚଲାଇଛନ୍ତି, ଯାହା ଆମ ଆଖି ଆଗରେ ଘଟିଛି। ତେଣୁ ଏଥିରେ ଆମେ ଭାବିବା ଉଚିତ ନୁହେଁ ଯେ ଆଉ କିଏ ବାହାର ଶକ୍ତି ଆ ପଛରେ ଅଛନ୍ତି। କିନ୍ତୁ ଆମ ଆଖି ଆଗରେ ଯେତିକି ଦୃଶ୍ୟ ଆମେ ଦେଖୁଛେ ଯେ ଜଣେ ପୋଲିସ ଅଫିସର ଗୁଳି ଚଲେଇଛନ୍ତି ମନ୍ତ୍ରୀଙ୍କ ଉପରକୁ, ଏତିକି ଆମ ପାଖରେ ରହିଛି ତଥ୍ୟ। କିନ୍ତୁ ତାର ଯଦି ପୃଷ୍ଠଭୂମିକୁ ଯିବା, ନିଶ୍ଚିତ ଭାବରେ ଅରୁଣ ବୋଥ୍ରା ଜଣେ ଭଲ ଅଫିସର ଭାବରେ ନାଁ କରିଛନ୍ତି। ସରକାରଙ୍କର ବିଶ୍ୱାସ ଅଛି ବୋଥ୍ରାଙ୍କ ଉପରେ। ସେ ହୁଏତ ଆଗକୁ ଅନେକ ଗୁଡ଼ିଏ ତଥ୍ୟ ଆମ ସାମ୍ନାକୁ ଆଣିବେ। କିନ୍ତୁ ଯୋଉଭଳି ଢଙ୍ଗରେ ତାଙ୍କର ପରିବାର ଲୋକମାନେ ଆମକୁ ଜଣାଉଛନ୍ତି, ଲୋକଙ୍କୁ ଜଣାଉଛନ୍ତି ଯେ ପ୍ରକୃତରେ ତାଙ୍କର ମାନସିକ ରୋଗ ଥିଲା ଆଉ ମାନସିକ ରୋଗ କାରଣରୁ ସେ ଗୁଳି ଚଲେଇଛନ୍ତି। କିନ୍ତୁ ମତେ ଆଶ୍ଚର୍ଯ୍ୟ କରୁଛି ସ୍ୱସ୍ତିକା କେତୋଟି ଘଟଣା। ଆପଣ ଯଦି ପୁରା ସିକ୍ୱେନ୍ସକୁ ଦେଖିବେ, ପୁରା ଦୃଶ୍ୟକୁ ଦେଖିବେ, ଆପଣ ଚିନ୍ତା କରନ୍ତୁ, ମନ୍ତ୍ରୀ ଆସିବା ପୂର୍ବରୁ ସ୍ଥାନୀୟ ଫାଣ୍ଡିର ଜଣେ ପୋଲିସ କର୍ମଚାରୀ ସେ ପ୍ରସ୍ତୁତ ହୋଇ ଅଛନ୍ତି, ହାତରେ ରିଭଲଭର ଧରିଛନ୍ତି, ଗୁଳି ଭର୍ତ୍ତି ରିଭଲଭରରେ, ଏବଂ ସେ ଅପେକ୍ଷା କରିଛନ୍ତି, ମନ୍ତ୍ରୀ ଆସିଛନ୍ତି। ଆଉ ଆପଣ ଯଦି ପୁରା ଭିଜୁଆଲକୁ ଲକ୍ଷ୍ୟ କରିବେ, ଦୁଇ ଜଣଙ୍କ ମଝି ଦେଇ ଗୁଳିଟି ଗଲା ଭଳି ଲାଗୁଛି। ଅର୍ଥାତ୍ ଏତେ ଲୋକଙ୍କ ଭିତରେ ଲକ୍ଷ୍ୟ ସ୍ଥିର କରାଯାଇଛି ଆଉ ଲକ୍ଷ୍ୟ ତାଙ୍କର ଭେଦ କରିଛି ଯେତେବେଳେ ମନ୍ତ୍ରୀଙ୍କ ଉପରକୁ ସେ ଗୁଳି ଚଲେଇଛନ୍ତି ଆଉ ମନ୍ତ୍ରୀଙ୍କର ଛାତି ଉପରକୁ ଗୁଳି ଚାଲିଛି। ଏ ସବୁ ଘଟଣାକୁ ଦେଖିଲା ବେଳକୁ କୋଉଠି ନା କୋଉଠି ସନ୍ଦେହ ଆସୁଛି, ଜଣେ ମାନସିକ ରୋଗୀ ଏତେ ବଡ ମାନସିକ ପ୍ରସ୍ତୁତି କଲେ କେମିତି? କିଭଳି ଭାବରେ ସେ ମାନସିକ ସ୍ତରରେ ପ୍ରସ୍ତୁତ ରହିଲେ ଯେ ମୁଁ ମନ୍ତ୍ରୀ ଆସିବେ, ମୁଁ ତାଙ୍କୁ ମାରିବି, ଏବଂ ତାଙ୍କ ଲକ୍ଷ୍ୟ ପୁରାପୁରି ଠିକ ଜାଗାରେ ବାଜିଛି, କିଛି ଏପଟ ସେପଟ ହେଇନି। ଜଣେ ମାନସିକ ବ୍ୟକ୍ତି ଏତେ ସନ୍ତୁଳନ ରକ୍ଷା କରି ବନ୍ଧୁକ, ଗୁଳି ଭର୍ତ୍ତି ବନ୍ଧୁକ ଧରି ଘଟଣାସ୍ଥଳକୁ ଆସିବେ, ଅପେକ୍ଷା କରି ରହିବେ, ମନ୍ତ୍ରୀ ଆସିବେ, କାର ଖୋଲାଯିବ, ମନ୍ତ୍ରୀ ପଦାକୁ ଆସିବେ, ଆଉ ସେ ଗୁଳି ଚଲାଇକି ତାଙ୍କୁ ମାରିବେ। ଏ କଥା କାହିଁକି କେମିତି ଆଶ୍ଚର୍ଯ୍ୟ କରୁଛି ଯେ ପ୍ରକୃତରେ ସେ ମାନସିକ ରୋଗୀ ନା ମାନସିକ ରୋଗୀ ଭଳି ଅଭିନୟ କରୁଥିବା ଜଣେ ଅପରାଧୀ। ଏ ଘଟଣା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଆଗକୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ବୋଲି ଆମେ ଆଶା କରିବା। ଏବଂ ବଡ କଥା ହେଉଛି ଯେ ହତ୍ୟା ପାଇଁକି ବହୁ ପୂର୍ବରୁ ଗୋଟିଏ ସୁପରିକଳ୍ପିତ ଯୋଜନା ଥିଲା କି, ଡାକ୍ତରଙ୍କ ସହିତ ପରାମର୍ଶ କରାଯାଉଥିଲା କି, ଏଇଭଳି ଗୋଟିଏ ପ୍ରେସକ୍ରିପସନ ପ୍ରସ୍ତୁତ କରାଯାଉଥିଲା କି, ଏସବୁ ଘଟଣା ମଧ୍ୟ ଏ ତଦନ୍ତ ପରିସରଭୁକ୍ତ ହବ।
ଯେ ଏ ଘଟଣା ପାଇଁ ପ୍ରସ୍ତୁତି କେତେ ଦିନ ଧରି ଚାଲିଥିଲା। ଯଦି
ଆଉ ଗୋଟିଏ ଦିଗ ମନୋରଞ୍ଜନ ସାମ୍ନାକୁ ଆସୁଛି, ଯେଉଁ ବାବଦରେ ଆପଣ ମଧ୍ୟ କହୁଥିଲେ ଯେ ଇଏ ଗୋଟିଏ ସୁପରିକଳ୍ପିତ ଯୋଜନା ଥିଲା କି? ଜଣେ ମାନସିକ ରୋଗୀ କେଉଁଭଳି ଭାବରେ ରିଭଲଭର ଆଣୁଛନ୍ତି, ଯେଉଁ କାରକେଡ ଆସୁଛି ପାଖକୁ ଯାଉଛନ୍ତି, କର୍ମୀ ଫୁଲମାଳ ପିନ୍ଧଉଥିବା ସମୟରେ ହଠାତ୍ ଗୁଳି ଫୁଟାଉଛନ୍ତି, ଆଉ ଯେଉଁ ଗୁଳି ଠିକ ଛାତିରେ ଯାଇ ନବ ଦାସଙ୍କର ବାଜୁଛି। ଏସବୁ ଭିତରେ ଡାକ୍ତର ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ହଁ, ଗୋପାଳ ଦାସ ମେଡିସିନ ଖାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଆହୁରି ଚିକିତ୍ସାର ଆବଶ୍ୟକତା ରହିଥିଲା। ଯେଉଁ ମେଡିସିନ କଣ୍ଟିନ୍ୟୁସ୍ ପ୍ରୋସେସରେ ପୁରା ସବୁଦିନ ଖାଇବା ଉଚିତ, ସେ ସେଇ ମେଡିସିନ ଖାଉଥିଲେ। ତାଙ୍କ ପୁଅ କହୁଛନ୍ତି ଯେ ଛୁଟି ବାରମ୍ବାର ମାଗୁଥିଲେ, କିନ୍ତୁ ଦିଆଯାଉନଥିଲା, ଯେହେତୁ ଛୁଟି ସରିଯାଇଥିଲା। ଏତେ ସବୁ ବାଦ ଯଦି ଉପରିସ୍ଥ ଅଧିକାରୀ ଜାଣିଥିଲେ ଯେ ମାନସିକ ରୋଗୀ ହେଉଛନ୍ତି ଗୋପାଳ ଦାସ, ତାଙ୍କୁ କାହିଁକି ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଦିଆଗଲା? ତାଙ୍କୁ କାହିଁକି ରିଭଲଭର ଦିଆଯାଇଥିଲା? ପୂର୍ବରୁ କାହିଁକି ବାରମ୍ବାର ରିଭଲଭର ପାଇଁ ଆବେଦନ କରୁଥିଲେ ଗୋପାଳ ଦାସ? এই ତମାମ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବ ଆଗାମୀ ଦିନରେ ତଦନ୍ତ ସମୟରେ। ଏଠି ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି ଯେ ତାଙ୍କର ଯିଏ ଉପରିସ୍ଥ ଅଫିସର ଅଛନ୍ତି, ସେ ବର୍ତ୍ତମାନ ସ୍ପଷ୍ଟୀକରଣ ଦେବା ଦରକାର ଯେ ପ୍ରକୃତରେ ମାନସିକ ସନ୍ତୁଳନ ଠିକ ରହିଥିଲା କି ନାହିଁ ଗୋପାଳ ଦାସଙ୍କର। ଯୋଉ କୋଉ ପରିସ୍ଥିତିରେ ସେ ରିଭଲଭର ଦେଇଥିଲେ? ଯାହା ଶୁଣିବା ପାଇଁ ମିଳୁଛି ଯେ ବହୁତ ଦିନ ଧରି ତାଙ୍କୁ ରିଭଲଭର ଦିଆଯାଇନଥିଲା, କିନ୍ତୁ ଗତକାଲି ତାଙ୍କୁ ରିଭଲଭର ଦିଆଯାଇଥିଲା। ଏ କଥାଟି କେତେ ସତ ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ କହିବାର କଥା ହେଉଛି ଯେ ଜଣେ ବ୍ୟକ୍ତିଙ୍କର ମାନସିକ ଅବସ୍ଥା ଯଦି ସ୍ଥିର ନଥିଲା, ଯଦି ତାଙ୍କର ବ୍ୟବହାରରେ ସେଭଳି କିଛି ଅସଙ୍ଗତି ଥିଲା, ଯଦି ଥାନାକୁ ଆସୁଥିବା ବା ଫାଣ୍ଡିକି ଆସୁଥିବା ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ଠିକ ରହୁନଥିଲା, ଯଦି ତାଙ୍କର ସହକର୍ମୀମାନଙ୍କ ସହିତ କଥା କହିଲା ବେଳେ ସେ ସେଭଳି ଅସଙ୍ଗତି ପ୍ରକାଶ କରୁଥିଲେ, ତାହେଲେ ସେଭଳି ପରିସ୍ଥିତିରେ କଣ ତାଙ୍କର ଉପରିସ୍ଥ ଅଫିସର ତାଙ୍କୁ ଗୁଳି ଭର୍ତ୍ତି ରିଭଲଭର ଦେବା ପାଇଁ କି ନିର୍ଦ୍ଦେଶ ଦେଇଥିଲେ? ଏ ପ୍ରଶ୍ନଟି ତାଙ୍କର ଉପରିସ୍ଥ ଅଫିସରଙ୍କୁ ପଚାରିବା ନିହାତି ଜରୁରୀ ଯେ ତାଙ୍କର ମାନସିକ ଅବସ୍ଥାକୁ ଭଲ ଭାବରେ ଷ୍ଟଡି କରାଯାଇଥିଲା କି ନାହିଁ, ପ୍ରକୃତରେ ସେ ମାନସିକ ରୋଗୀ ଥିଲେ କି ନାହିଁ, ତାଙ୍କ ବ୍ୟବହାରରେ ଅସଙ୍ଗତି ଥିଲା କି ନାହିଁ। ଗତ 10 ବର୍ଷ ଭିତରେ ସେ ଯେ ଯୋଉ କାମ କରିଛନ୍ତି ପୋଲିସ ବିଭାଗ ପାଇଁ କି, ସେ କାମ ଗୁଡ଼ିକୁ ମଧ୍ୟ ତର୍ଜମା ହେବା ଦରକାର। ସେଭଳି କୌଣସି ମାନସିକ ରୋଗର ଆଭାସ ମିଳିଥିଲା କି କାର୍ଯ୍ୟକ୍ଷେତ୍ରରେ? ଆଜିକାଲି ମାନସିକ ରୋଗ ବହୁ ଲୋକଙ୍କୁ ହଉଛି ସ୍ୱସ୍ତିକା। ଆପଣ ଦେଖିବେ ଯେ ଆମ ଚାରି ପାଖରେ ଅନେକ ମାନସିକ ରୋଗୀ ଅଛନ୍ତି, କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ଯାଇ ମର୍ଡର କରିବେ ଏବଂ ଟାର୍ଗେଟ କିଲିଂ କରିପାରିବେ। ତେଣୁ ଆମେ ସବୁବେଳେ ଜାଣିଛୁ ଯେ ଅପରାଧୀ ମାନଙ୍କ ପାଇଁ କି ଗୋଟିଏ ସହଜ ଆଉ ସୁବିଧା ବାଟ ହଉଛି ମାନସିକ ରୋଗ କହିକିରି ନିଜକୁ ଖସେଇ ଦେବା ପାଇଁ କି ଚେଷ୍ଟା କରିବା। ଏ ଘଟଣା ବହୁ ସମୟରେ ଘଟେ। କିନ୍ତୁ ମୁଁ ଯୋଉ ପ୍ରଶ୍ନ ଉଠଉଥିଲି, ମୋ ଆପଣଙ୍କ ମନ ଭିତରକୁ ଆସୁଛି, ମୋ ମନ ଭିତରକୁ ମଧ୍ୟ ସେଇ ପ୍ରଶ୍ନ ଆସୁଛି ଯେ ଜଣେ ମାନସିକ ରୋଗୀ ନିଜର ମାନସିକ ସନ୍ତୁଳନକୁ ରକ୍ଷା କରି ଗୁଳି ଭର୍ତ୍ତି ବନ୍ଧୁକ ଧରି ବହୁ ସମୟ ଧରି ମନ୍ତ୍ରୀଙ୍କୁ ଅପେକ୍ଷା କରିବା, ମନ୍ତ୍ରୀ ଆସିଲା ପରେ ନିଜ ମାନସିକ ସନ୍ତୁଳନକୁ ଠିକ ରଖି ଆଉ କାହା ଉପରକୁ ଗୁଳି ନ କରି ସେଇ ବ୍ୟକ୍ତିଙ୍କ ଆଡକୁ, ମନ୍ତ୍ରୀଙ୍କ ଆଡକୁ ବନ୍ଧୁକ ରଖି ଗୁଳି ମାରିବା, ଏ ସବୁ ମତେ ଆଶ୍ଚର୍ଯ୍ୟ କରୁଛି। ଜଣଙ୍କର ଯଦି ମାନସିକ ଭାରସାମ୍ୟ ନଥିଲା, ତାହେଲେ ସେ ଯେକୌଣସି ବ୍ୟକ୍ତିଙ୍କୁ ଗୁଳି ମାରି ପାରିଥାନ୍ତେ। ସେ ମନ୍ତ୍ରୀଙ୍କୁ ପୁଣି ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରି ଏବଂ ତାଙ୍କ ଗୁଳି ଠିକ ଜାଗାରେ ବାଜିବା ଆଉ ମନ୍ତ୍ରୀଙ୍କର ମୃତ୍ୟୁ ହବା, ଏ କାହିଁକି ମତେ ଲାଗୁଛି ଯେ ଆ ପଛରେ ନିଶ୍ଚିତ ଭାବରେ କିଛି ଅଭିସନ୍ଧି ରହିଥାଇପାରେ।